ନାଇଁ, ଏଇଟା ବାସ୍ତବିକ ବାବାମାନଙ୍କ ଦ୍ୱାରା ଏକା ଭୁଲ ନୁହେଁ। ଆମମାନଙ୍କ କତିକି ଯେତେବେଳେ ନାରୀମାନେ ଆସନ୍ତି, ବାବା ଆମେ ଟିକେ ଆପଣଙ୍କୁ ସେବା କରିବାକୁ ଚାହୁଁଛୁ, ଆମେ ଆମ ବୟସ ଅନୁପାତି ଆମେ ଦେଖୁଛୁ, ଆମେ ଯୁବ ସାଧୁ, ଆମେ କହିବୁ ନାଇଁ ନାଇଁ ନାଇଁ, ତୁମ ହଜବେଣ୍ଡମାନଙ୍କୁ ଡାକ, ଆମକୁ ସେବା କରିବ। ଯଦି ଚାହୁଁଛ ଗୁରୁ ଚରଣ ଶରଣ, ଗୁରୁଙ୍କ ଚରଣ ଟିକେ ସେବା କଲେ କିଛି ପ୍ରାପ୍ତ ହେବ, ସେ ମାନସିକତା ଯଦି ଆପଣ କହୁଛ, କିନ୍ତୁ ଆପଣ ହେଲେ ନାରୀ, ଆମେ ବହୁତ ଲୋକଙ୍କୁ ଚାହୁଁଛୁ ଆପଣଙ୍କ ବର୍ତ୍ତ ମାରା ହେବ, କ'ଣ ପାଇଁ ଆପଣଙ୍କୁ ଗୋଡ଼ ଦେବୁ? ନାରୀଟା ହେଉଛି ମା, ସିଏ ହେଉଛି ବଡ଼ ସବୁବେଳ ପାଇଁ, ସିଏ ହେଉଛି ଦେବତୁଲ୍ୟ, ତାକୁ ଆମେ କାହିଁକି ଗୋଡ଼ ଦେବୁ? ତେଣୁକରି ଯିଏ ଆପଣଙ୍କୁ ସେବା କରିବା ପାଇଁ ଆପଣଙ୍କର ଭକତ ସେବକ, ଆପଣଙ୍କ ଶିଷ୍ୟ ପ୍ରଶିଷ୍ୟ ଅଛନ୍ତି, କାହିଁକି ପର ନାରୀଟାକୁ ନିଜ ନା, ପ୍ରତି ନାରୀଙ୍କୁ ନିଜ ମା ଭଳି ଦେଖ, ପ୍ରତି ନାରୀଙ୍କ ହୃଦୟରେ ନିଜକୁ ମାଆକୁ ଦେଖ, ତାହେଲେ ଆପଣ ପରମାତ୍ମା ପ୍ରାପ୍ତ ହେବ। ତେଣୁ ଏ ଯେଉଁ ମା ବାବାମାନେ ଯେଉଁ ନାରୀକୁ ଆକୃଷ୍ଟ ହେଉଛନ୍ତି, ସେମାନଙ୍କର ବୈରାଗ୍ୟ ଲକ୍ଷଣ ନାହିଁ, ତାଙ୍କ କାମନା ବାସନା ଏବେ ବି ପରିପୂର୍ଣ୍ଣ ଅଛି, ତାଙ୍କର ମୁଁ ମୋର ଅହଙ୍କାର ଭରି ଅଛି, ଖାଲି ଗେରୁଆ ପକେଇକିରି ବାବାଜୀ ହେଇଛନ୍ତି, ସେମିତିକି ପଥଭ୍ରଷ୍ଟ ହେଉଛି। ସେମାନଙ୍କ ଦ୍ୱାରା ବାବାମାନେ ବି ବହୁତ କଳଙ୍କିତ ହେଲେଣି। ସାଧୁ ସାବଧାନ, ଆମେମାନେ ବି ସେମିତି କେଉଁଠିକି ବାହାରୁନୁ, ଆମେ ଏଇ ଖାଲି ଯଜ୍ଞ ଅଛି ବୋଲି ଆସିଲୁ, ନହେଲେ ଆମର ଗୁପ୍ତ ଘରେ କିଛି ବିଦ୍ୟା ଆହରଣ କରଉ, ଗ୍ରନ୍ଥ ଅଛି, ବେଦ ଅଛି ଆମ ପାଖରେ ଆଜ୍ଞା, ଭାଗବତ ପ୍ରାପ୍ତ କି ଆମେ ଲୋକଙ୍କୁ ଏଇ ବିଦ୍ୟା ଦେଖାଉଛୁ, ସତ୍ ବିଦ୍ୟାଟାକୁ, ତତ୍ତ୍ୱଟାକୁ, ଯେଉଁ ତତ୍ତ୍ୱଟା ଗୁପ୍ତ ଅଛି, ଦେଖାଯାଉନି, ସବୁ ତ ମିଛ ଚାଲିଛି, ସେଇ ବିଦ୍ୟାଟାକୁ ଆମେ ଲୋକଙ୍କ କତିରେ ପ୍ରକାଶ କରୁଛୁ। ତତ୍ତ୍ୱ ବିଦ୍ୟା, ଯେଉଁ ତତ୍ତ୍ୱ ଆଜି ସଂସାରକୁ ଜାଣିଲେ ମୁକ୍ତି ହେବ, ଗୋଟେ ଲୋକଟା ମୁକ୍ତି ପାଇଯିବା ଦରକାର। ଶୁଣନ୍ତୁ, ମହିଳା ନୁହନ୍ତି ସିଏ, ସେଠି ଭଗବାନ ଗୋଟେ ବାବାର ଯେତେବେଳେ ସିଦ୍ଧି ହୁଏ, ଗୋଟେ ମହିଳା ରୂପରେ ପ୍ରବେଶ କରନ୍ତି ସେ ବାବାକୁ ପ୍ରଭାବିତ କରିବାକୁ। ବାବା ଯଦି ସେଠି ତାର ପ୍ରଭାବିତ ହେଲା, ସେ ମହିଳା କଥାରେ ବାବାର କାୟା ଅପବିତ୍ର ହେଲା। ତେଣୁ ମହିଳା କିଛି କରୁନି, ସେ ମହିଳା ପଛରେ ଗଙ୍ଗା ମାତା ଅଛନ୍ତି। ଇଏ ବାବାଜୀକି ପରୀକ୍ଷା କରିବାକୁ ସେ ମା ଆଗ ତାକୁ ଆସିବ। ଶ୍ରୀକୃଷ୍ଣଙ୍କୁ ବଶିଷ୍ଠ ଯେତେବେଳେ ନେଇ ଛାଡ଼ିଥିଲେ, ସେତେବେଳେ ବି ସେମିତି ଜଣେ ଯୁବତୀ ଆସିଥିଲା। ତେଣୁକରି ସେସବୁ ନାହିଁ, ପ୍ରଥମେ ଆଗ ଫାଷ୍ଟ ନିଜେ ଆଗ ନିଜ ବୈରାଗ୍ୟ ଲକ୍ଷଣକୁ ଦେଖ, ଲକ୍ଷଣ ଅଛି ଆଗ। କିଛି ମା ମାନେ କାହିଁ ତୁମକୁ କହିବେ? ସମସ୍ତେ ଆମ ମାଆର ଯାହା ପରିସ୍ରା ଘର, ସବୁ ମାଆଙ୍କର ଗୋଟିଏ ପରିସ୍ରା ଘର, ସେ ବାବଦରେ କିଛି ବ୍ୟସ୍ତ ହେବାର ନାହିଁ। ସେଗୁଡ଼ାକ ଭୁଲ ଧାରଣା। ଏ ଯୌବନ ଚର୍ମ ଏଗୁଡ଼ାକ ଦେଖିକିରି ଯେଉଁ ବାବାମାନେ ପ୍ରଭାବିତ ହେଉଛନ୍ତି, ସେମାନେ ବାବା ନୁହନ୍ତି। ଏଗୁଡ଼ାକ ଦେଖିଲେ କ'ଣ ହେବ? ସବୁ ମା ପରା, କ'ଣ ଅଛି? ମେଡ଼ିକାଲରେ ଦେଖିଲେ ଗୋଟେ ଡାକ୍ତର କ'ଣ କରୁଛି, ଗାଇନି ଡକ୍ଟର ଫେର କରୁଛନ୍ତି କାର୍ଯ୍ୟକ୍ରମ, କ'ଣ ସେଥିରେ ଗୋଟା କ'ଣ କିଛି ବ୍ୟସ୍ତ ଅଛି? କିଛି ନାହିଁ ଆଜ୍ଞା। ଏଇ ଗୋଟେ ପଥଭ୍ରଷ୍ଟ ହେବା ପାଇଁ କିଛି ଅମାନୁଷିକ ବାବା ରୋଲ୍ ଧରିକିରି ଏ ଧନ୍ଦା କରିବା ଅଛନ୍ତି, ଏଗୁଡ଼ାକ ଭୁଲ ଜିନିଷ ଆଜ୍ଞା। ସେଗୁଡ଼ାକ ବି ପଚାରିବା ଠିକ୍ ନୁହଁ, ସେଗୁଡ଼ା ଆଲୋଚନା କରିବା ଠିକ୍ ନୁହଁ। ଆଜି ଗୋଟେ ମାଘ ସପ୍ତମୀ, ଆପଣ ନେଗେଟିଭ୍ ଆଡ଼କୁ ଗଲେ। ଆମେ ଚାହୁଁଛୁ ଜଗତର ମଙ୍ଗଳ ହେଉ, ଭଗତର ମଙ୍ଗଳ ଉଦ୍ଧାର ହେଉ, ସମସ୍ତେ ଭ ହୁଅନ୍ତୁ, ଆପଣମାନଙ୍କର ବି ଭଣ୍ଡାର ବଢ଼ିଯାଉ, ଏ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚୁ, ଏ କାମନା ଆମେ କରୁଛୁ।